ଯଦି ମାକ୍ରୋ ବଜେଟ୍ ଆନାଲିସିସ୍ କରିବି ଯେ ଏମ୍ଫାସିସ୍ ରହୁଛି ଯେ ଗୋଟେ ଭଲ ବଜେଟ୍ ଯେଉଁଥିରେ ଫିସ୍କାଲ ଡେଫିସିଟ୍ ବା ନିଅଣ୍ଟକୁ 5.9% of our ଜିଡିପିରେ ରେଷ୍ଟ୍ରିକ୍ଟ କରିବା ପାଇଁ ଯୋଜନା ହେଇଛି। ଏବଂ ଦ୍ୱିତୀୟ ହେଉଛି ମଧ୍ୟବିତ୍ତ ପରିବାରଙ୍କ ପାଇଁ, ମଧ୍ୟବିତ୍ତ ଟ୍ୟାକ୍ସ ପେୟରଙ୍କ ପାଇଁ ଇନକମ୍ ଟ୍ୟାକ୍ସରେ ସ୍ଲାବ୍ ବଢ଼ିଛି। ନୂଆ ରିଜିମ୍ରେ 5ରୁ 7 ଲକ୍ଷ, ପୁରୁଣାରେ 2.5 ଲକ୍ଷରୁ 3 ଲକ୍ଷ, ଇଫେକ୍ଟିଭଲି 6 ଲକ୍ଷ ପର୍ଯ୍ୟନ୍ତ। ଟିକସ ଛାଡ଼ ପରେ ପାଞ୍ଚଟି ସ୍ଲାବ୍ରେ ଆସୁଛି: 5%, 10%, 15%, 20% ଏବଂ 15 ଲକ୍ଷରୁ ଉପରେ ହେଲେ 30% ଆସୁଛି। ଆଉ ଗୋଟେ ବଡ଼ ଯୋଜନା ହେଉଛି ଯେ ଯେଉଁ ଷ୍ଟାର୍ଟଅପ୍ ବା ଛୋଟ ୟୁନିଟ୍ ମାନେ ଅଛନ୍ତି, ସେମାନେ 3 କୋଟି ଟର୍ଣ୍ଣଓଭର ଯଦି ହେଉଛି, ତାହେଲେ ତାଙ୍କର ଗୋଟେ ପ୍ରିଜମ୍ପଟିଭ୍ ଟ୍ୟାକ୍ସ, ତାମାନେ ତାଙ୍କର 95% ଏକ୍ସପେଣ୍ଡିଚର ହିସାବରେ ଟ୍ରିଟ୍ ହେଉଛି, 5% ଉପରେ ଟ୍ୟାକ୍ସ ଏବଂ ସେଗୁଡ଼ିକ ଅଡ଼ିଟ୍ ମଧ୍ୟ କରିବା ଦରକାର ପଡ଼ିବନି ଟିକସ ଦେବା ପାଇଁ। ତେଣୁ ସେଇଟା ଗୋଟେ ବଡ଼ ଯୋଜନା, ଯେଉଁଟାକି ଛୋଟ ଛୋଟ ୟୁନିଟ୍ ମାନେ ତାଙ୍କର ବିଭିନ୍ନ ପ୍ରକାର ଆକାଉଣ୍ଟସ୍ ମେଣ୍ଟେନ୍ କରିବା ପାଇଁ ବା ତାଙ୍କର ଯେଉଁ କମ୍ପ୍ଲାଏନ୍ସ ପାଇଁ ଯେଉଁ ଅସୁବିଧା ହେଉଥିଲା, ସେଗୁଡ଼ିକ ଦୂର ହୋଇପାରିବ। ସବୁ ବର୍ଗର ନାଗରିକଙ୍କ ପାଇଁ, ସେ ମହିଳା ହୁଅନ୍ତୁ, ତାଙ୍କ ପାଇଁ ସେଭିଙ୍ଗସରେ 7.5% ଆପଣ 2 ବର୍ଷ ପାଇଁ ଡିପୋଜିଟ୍ ରଖିପାରିବେ ଏବଂ ବର୍ଷକୁ 7.5% ଡିପୋଜିଟ୍ ପାଇପାରିବେ। ତେଣୁ ମହିଳାଙ୍କ ପାଇଁ ସେଭିଙ୍ଗସ୍ ପାଇଁ ଗୋଟେ ଅଧିକା ଇଣ୍ଟରେଷ୍ଟରେ ଯୋଜନା ଅଛି। ସେହିପରି ଆପଣଙ୍କର ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ରେ ଅନେକ ଗୁଡ଼ିଏ କମ୍ପ୍ଲାଏନ୍ସକୁ ଛୁଟ ଦିଆଯାଇଛି, ସେଥିରୁ ମଧ୍ୟ ବେନିଫିଟ୍ ପାଉଛନ୍ତି। ଗ୍ରୀନ୍ ଏନର୍ଜି ଉପରେ ମଧ୍ୟ ଫୋକସ୍ ରହିଛି ଏବଂ ସେଥିପାଇଁ 20,700 କୋଟିର ଗୋଟେ ଯୋଜନା ପ୍ରସ୍ତୁତ ହେଇଛି। ସେହିଭଳି ଅର୍ବାନ୍ ଡେଭଲପମେଣ୍ଟ ପାଇଁ ଗୋଟେ ଫଣ୍ଡ କ୍ରିଏଟ୍ କରିବେ, ଯେଉଁଥିରେ ସେଇ ଫଣ୍ଡରୁ ପଇସା ଯିବ ଅର୍ବାନ୍ ଡେଭଲପମେଣ୍ଟ, କାରଣ ଭାରତର ଅନେକ ଗୁଡ଼ିଏ ସହର ପାଇଁ ପଇସା ଦରକାର ଏବଂ ସେଥିପାଇଁ ଗୋଟେ ଫୋକସ୍ଡ ଆପ୍ରୋଚ୍ ମଧ୍ୟ ଦରକାର। ତେଣୁ ଗ୍ରୀନ୍ ଏନର୍ଜି ଏବଂ ରିନ୍ୟୁଏବଲ୍ ଏନର୍ଜି ପାଇଁ ସେଇ 20,700 କୋଟିର ଆଲୋକେସନ୍ ଅଛି, କାରଣ ପ୍ରାଇମ୍ ମିନିଷ୍ଟର କମିଟ୍ କରିଛନ୍ତି ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ଯେ ଆମର 2070 ସୁଦ୍ଧା ନେଟ୍ କାର୍ବନ ବା ଯେଉଁ ଧୂଆଁ ଉଡ଼ୁଥିବା ଯେଉଁ ଏନର୍ଜି, ଥର୍ମାଲ ଏବଂ ଅନ୍ୟାନ୍ୟ ଯେଉଁ ଅଛି, ସେଗୁଡ଼ିକକୁ ଜିରୋ କରିବେ। ତେଣୁ ସେଥିପାଇଁ ଦରକାର ରିନ୍ୟୁଏବଲ୍ ଏନର୍ଜି, କ୍ଲିନ୍ ଏନର୍ଜି ଏବଂ hydrogen energy as a source of energy, ସେଇଟା ଗୋଟେ ଅଛି। ତା ଛଡ଼ା ଆପଣଙ୍କର ଦେଖନ୍ତୁ ଯେ ଯେଉଁ ବିଭିନ୍ନ ଯୋଜନା ଯେଉଁ ଅଛି, ସେ କ୍ରେଡ଼ିଟ୍ ଗ୍ୟାରେଣ୍ଟି ସ୍କିମ୍ କୁହନ୍ତୁ, ମଧ୍ୟମ MSME ପାଇଁ ତାର ଆଲୋକେସନ୍ ବଢ଼ାଯାଇଛି ଏବଂ ଯେଉଁ ଡିଜିଟାଲ ପେମେଣ୍ଟ ତାର ଆଲୋକେସନ୍, ତାର ଯେଉଁ ଆମାଉଣ୍ଟ ବଢ଼ିଛି ଏବଂ ଯେଉଁ ଯେଉଁ ବିଭିନ୍ନ ସୋସିଆଲ ସେକ୍ଟରରେ ଅଛି, ଫାର୍ମରଙ୍କ କ୍ରେଡ଼ିଟ୍ ସୁବିଧା ପାଇଁ ହେଉ ବା MSME ପାଇଁ ହେଉ, ଷ୍ଟାର୍ଟଅପ୍ ପାଇଁ ହେଉ, ଏଗୁଡ଼ିକ ସବୁ ପାଇଁ ଯେଉଁ ପଇସା ଦରକାର, ସେଗୁଡ଼ିକ ମଧ୍ୟ ଯୋଜନା ପ୍ରସ୍ତୁତ ହେଇଛି ଏବଂ ସେଗୁଡ଼ିକ ଇମ୍ପ୍ଲିମେଣ୍ଟ ହେଲେ ଓଭରାଲ୍ ଯେଉଁ ବେଶୀ ଲୋକଙ୍କ ପାଖକୁ ପଇସା ଯାଇପାରିବ ଏବଂ ତା'ର ସୁଫଳ ମଧ୍ୟ ମିଳିପାରିବ। ସେଥିପାଇଁ ବଜେଟରେ ଆପଣ ଯଦି ଦେଖିବେ, କ୍ୟାପିଟାଲ ଏକ୍ସପେଣ୍ଡିଚର, ଯେଉଁଟାକି ସୂଚେଇଥାଏ ଯେ କ୍ୱାଲିଟି ଅଫ୍ ବଜେଟ୍ କିଭଳି, ସେଥିରେ ଆପଣ ଯଦି ଦେଖିବେ, ଇଫେକ୍ଟିଭଲି 13.7 lakh crore ଖର୍ଚ୍ଚ ହେବ କ୍ୟାପିଟାଲ ଏକ୍ସପେଣ୍ଡିଚରରେ, ଯେଉଁଟାକି ଗତ ବର୍ଷ ଥିଲା 10 ଲକ୍ଷ କୋଟି। ତେଣୁ ସେଇଟା ଗୋଟେ ବଡ଼ ଜମ୍ପ ହେଉଛି ଏବଂ ସେଇଟା ବି ଦେଖାଉଛି seriousness of the government for a sustainable development। ସେଇଭଳି 50ଟି ନୂଆ ଏୟାରପୋର୍ଟ ପାଇଁ ଯୋଜନା ହେଇଛି। ଏଇ ସରକାର ନୂଆ ନୂଆ ଏୟାରପୋର୍ଟ କନେକ୍ଟିଭିଟିକୁ ଇମ୍ପ୍ରୁଭ୍ କରୁଛନ୍ତି। ରେଲୱେରେ 2,40,000 କୋଟି ଗୋଟେ ବଡ଼ ଜମ୍ପ ହେଇଛି, ତାର ଡିଟେଲ୍ସ ଆସିବ। ସେଇଭଳି ଏୟାରପୋର୍ଟ ମଧ୍ୟ ବଢ଼ୁଛି, ହାଇୱେ ସଂଖ୍ୟା ଏବଂ ହାଇୱେର କ୍ୱାଲିଟି ମଧ୍ୟ ବଢ଼ୁଛି। ଇନକମ୍ ଟ୍ୟାକ୍ସ ସରଳୀକରଣ ଦିଗରେ ଆହୁରି ଅନେକ ପଦକ୍ଷେପ ନିଆଯାଇଛି। ଏଗ୍ରିକଲଚର ପାଇଁ ଯେଉଁ ଯେଉଁ ସୁବିଧା ଦରକାର, ଏଗ୍ରିକଲଚର, ହର୍ଟିକଲଚର, ଆନିମାଲ ହଜବେଣ୍ଡ୍ରି, ଯେଉଁ ଯେଉଁ ସୁବିଧା ଦରକାର, ସେଥିପାଇଁ ମଧ୍ୟ ଆଡ଼ିସନାଲ୍ ଆଲୋକେସନ୍ ରହିଛି। ତା ସାଙ୍ଗେ ସାଙ୍ଗେ ଯେଉଁ କିଭଳି ଭାବରେ ଆମର ଯେଉଁ ଡିସଇନଭେଷ୍ଟମେଣ୍ଟ ମଧ୍ୟ ହେଇପାରିବ, ସେଥିରେ ମଧ୍ୟ ଆଲୋକେସନ୍ ରହିଛି ଏବଂ ଡିସଇନଭେଷ୍ଟମେଣ୍ଟ ଟାର୍ଗେଟ୍ ପହଞ୍ଚିବା ବହୁତ ଜରୁରୀ, କାରଣ ଆମର ଯଦି ଯେଉଁ ସୋର୍ସରୁ ପଇସା ଆସିବା କଥା ଯଦି ଆସିପାରୁନି, ତାହେଲେ ଆମର ସେଇ ପଇସା ପୁଣି ଆଇଦର ଲୋନ୍ କରିବା କିମ୍ବା ଆଉ କୌଣସି ଖର୍ଚ୍ଚ କାଟ କରିବାକୁ ପଡ଼ିବ। ତେଣୁ ସେଇଟା ଗୋଟେ ବଡ଼ ଜିନିଷ। ଏବଂ ଲଗାତାର ଆମେ ଦେଖୁଛୁ ଯେ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍ ବଢ଼ୁଛି ଏବଂ ଇନଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍ ମଧ୍ୟ ବଢ଼ୁଛି, ଯେଉଁଟାକି ଶୁଭ ସୂଚନା। କାରଣ ଆମର ପାଖରେ ଅଧିକ ପଇସା ହେଲେ ଆମେ ଅଧିକା ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ କରିପାରିବା, ଅଧିକ ପ୍ରାୟୋରିଟି ସେକ୍ଟରରେ ମଧ୍ୟ ଖର୍ଚ୍ଚ କରିପାରିବା, ଯାହାଦ୍ୱାରା ଆମେ ଯେଉଁ ଆମର ଯୋଜନା ଅଛି, 80 କୋଟି ଲୋକଙ୍କୁ ଆମେ ଖାଇବା ଗ୍ୟାରେଣ୍ଟି କରିପାରୁଛୁ। ସେଇଥିପାଇଁ ବିଜନେସ୍ ପାଇଁ ମଧ୍ୟ ଆଡ଼ିସନାଲ୍ ଫଣ୍ଡସ୍ ଆଲୋକେଟ୍ କରିପାରୁଛୁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ ଆମେ ପଇସା ଆଲୋକେଟ୍ କରିପାରୁଛୁ। ତେଣୁ ଏଇ ସବୁ ଜିନିଷକୁ ଦେଖିଲେ ଆମକୁ ଜଣାପଡ଼ିବ ଯେ ଗୋଟେ ଓଭରାଲ୍ ଭଲ ବଜେଟ୍। ଏବଂ ଯେଉଁ ଜିନିଷ ଗୁଡ଼ିକ ଲକ୍ଜରୀ ଗୁଡ୍ସ, ତା ଉପରେ ଟ୍ୟାକ୍ସ ବଢ଼େଇଛନ୍ତି, କିନ୍ତୁ ମୋବାଇଲ ଫୋନ୍ ବା ଅନ୍ୟାନ୍ୟ ଜିନିଷ ଯେଉଁଟାକି ଆମ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅଛି, ତା ଉପରୁ ଡ୍ୟୁଟି କଟ୍ କରିଛନ୍ତି ଏବଂ ଇଣ୍ଡିଜେନିୟସ୍ ଡେଭଲପମେଣ୍ଟ ପାଇଁ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ସେଗୁଡ଼ିକ ମଧ୍ୟ ଆମର କଷ୍ଟ କମାଇବାରେ ସହଜ ହେବ। ଏବଂ ଯେଉଁ ଓଭରାଲ୍ ଆପଣ ଯଦି ଦେଖିବେ, ଏଇଟା ଗୋଟେ ଭଲ ବଜେଟ୍।